ଇଏ ଦାଦାଗିରି, ଇଏ ହେଉଛି ଗୋଟେ ମାନେ ଭଦ୍ରମୁଖା ତଳେ ଲୁଚିଥିବା ସୈତାନର କାମ ଇଏ।
ଭିଡ଼ିଓ ଗୋଟେ ଭାଇରାଲ ହେଉଥିଲା।
ଏ ଯେଉଁ ଘଟଣାରେ ମୁଁ ଭାବୁଛି ଏଠି କିଛି ହେବନି ଅଚ୍ୟୁତ ସାମନ୍ତଙ୍କ ଉପରେ, କାରଣ ତମେ ତ ଇଏ ତ ସବୁ ମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କର ଭଲ, ବିଜେପିର ତାଙ୍କ ଟପ୍ ଲେବୁଲର ମନ୍ତ୍ରୀଙ୍କ ସହିତ ଭଲ, ବିଜେଡ଼ିର ଟପ୍ ଲେବୁଲର ସହିତ ଭଲ, କଂଗ୍ରେସର ଟପ୍ଙ୍କ ସହିତ ଭଲ, ତାଙ୍କର ସବୁ ଟପ୍ଙ୍କ ସହିତ ଭଲ। ସୋସିଆଲ ମିଡ଼ିଆରେ ଫଟୋ ଆସୁଛି, ବୁଝିପାରିଲେ ନା? ତେଣୁ ଏଠି ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବନି। ଓଡ଼ିଶା ଏଭଳି ବଦନାମ ହେବ। ଅଚ୍ୟୁତ ସାମନ୍ତଙ୍କର କିଟ୍ କଲେଜ ଏଇଭଳି ବଦନାମ କରୁଥିବ ଆଉ ଛାତ୍ରଛାତ୍ରୀଙ୍କୁ ବାଡ଼ଉଥିବ, ସେ ରାସ୍ତା କଡ଼ ନେଇକି ଛାଡ଼ି ଦେଉଥିବ ଟ୍ରେନ୍ ଲାଇନ୍ରୁ ଦୂର ବାଟରେ, ଆଉ କହୁଥିବ ଯେ ନେପାଳର GDP ଠାରୁ ଆମ ଅଚ୍ୟୁତ ସାମନ୍ତ ଅଧିକ ଖାଉଛନ୍ତି। ଏ ଅହଙ୍କାର କାହାର ରହିନାହିଁ, ରାବଣର ଅହଙ୍କାର ରହିନି, କଂସର ରହିନି, ତମର ବି ରହିବନି ଦିନେ। ତେଣୁ ଅପେକ୍ଷା କର, ସେ ସବୁ ଅହଙ୍କାର ବାହାରିଯିବ। ଆରେ ଗାର୍ଡ଼ ବା ଦାଦା, ଗାର୍ଡ଼ ହେଉଛି ଗୁଣ୍ଡା, ତାଙ୍କର ଗାର୍ଡ଼ ଗୋଟେ ଗୋଟେ ଗୁଣ୍ଡା ସାଜିଛନ୍ତି। ଗୁଣ୍ଡା ନ ହେଇଥିଲେ ଆସିକି ଛାତ୍ରମାନଙ୍କୁ ବାଡ଼େଇବେ? ଏ କି ଅମାନୁଷିକ କଥା! ନାଇଁ, ମିଡ଼ିଆ ବାଲାଙ୍କୁ ପୂରେଇ ଦେଉନଥିଲେ ଭିତରକୁ, ଆମ ମିଡ଼ିଆ ଜବରଦସ୍ତ ପଶିକି ଯିବା କଥା। ଏଠି କିଛି ହେବ ନାହିଁ, ମୁଁ କହୁଛି ଅଚ୍ୟୁତ ସାମନ୍ତଙ୍କ ଉପରେ।